ପ୍ରଥମରୁ କାର୍ଯ୍ୟକ୍ରମରେ ଓମ୍ ବିଶ୍ୱେଶ୍ୱରାୟ ନମଃ। ଆପଣ କହିବେ, କିଏ ହୋ ବାବୁ, କିଅ ଆଜି କ'ଣ ଆରମ୍ଭରୁ ବିଶ୍ୱେଶ୍ୱରଙ୍କୁ ଡାକିଲେ ହିଁ? ହେଁ ମଲା ଆଜ୍ଞା। ଦେଖନ୍ତୁ, ସବୁବେଳେ ଆମେ କହି ଆସୁଛୁ, ଯିଏ ବ୍ରହ୍ମା ସିଏ ବିଷ୍ଣୁ ସିଏ ମହେଶ୍ୱର, ରୂପରେ ଫରକ, ସବୁ ଏକ ଆଉ ଅଭିନ୍ନ, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ। ତେଣୁ ବିଶ୍ୱେଶ୍ୱରଙ୍କୁ ଆମେ ଗୋଟେ ଡାକିଦେଲୁ। ତେବେ ବିଶ୍ୱେଶ୍ୱରଙ୍କୁ ଡାକିବାର ଆଉ ଗୋଟେ କାରଣ ବି ଅଛି। ଏଇଥିପାଇଁ ଡାକିଲୁ, ଆମ୍ଭ ଆଖିରେ ପଡ଼ିଗଲେ ଦୋସରା ବିଶ୍ୱେଶ୍ୱର। ଦୋସରା ବିଶ୍ୱେଶ୍ୱର କିଏ ବୋଲି ଆପଣଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ, ତାହେଲେ ଯଦି ଆପଣ ଦେଖିବେ ଯେ କ'ଣ ଲେଖା ହେଇଛି, ସେଥିରୁ ଜାଣିବେ ବିଷର ଈଶ୍ୱର। ବରେ ହର୍ଷେଇକାର ମୂର୍ଦ୍ଧନେ ସମ। ଆପଣ କହିବେ, ହୟ, ଏମିତିଆ ବିଶ୍ୱେଶ୍ୱର ତ କାହିଁ କେଉଁଠି ନାହାନ୍ତି। ନାହାନ୍ତି, ନାହାନ୍ତି ବୋଲି ଆପଣ ଜାଣିଛନ୍ତି, କିନ୍ତୁ ଆମେ ଜାଣିନୁ। ସେଇଥିପାଇଁ ଆମ ଦୃଶ୍ୟରେ ଅଛନ୍ତି। ଆପଣ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଦେଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଉପଖଣ୍ଡ ଡାକ୍ତରଖାନାରେ ବ୍ୟାନର ଲାଗିଛି। କ'ଣ ଲେଖା ହେଇଛି? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଳସମ୍ପଦ ଭାରତ ସରକାର। ଆପଣ କହିବେ, ଏଟା ମୁଦ୍ରଣ ତ୍ରୁଟି ହେଇଛି, ତେମେ ବାମ୍ଫବାଲା ମୁଦ୍ରଣ ବାମ୍ଫ ଦେବାକୁ କେତେ ଗୌରଚନ୍ଦ୍ରିକା କରୁଛ କି? କହିଦେଲେ ହେଇଯିବ ନା କ'ଣ? ହଁ, ମୁଦ୍ରଣ ତ୍ରୁଟି ହେଇଛି ବୋଲି ଏମିତି କ'ଣ ମାନେ ଛୋଟିଆ କରି କହିଦେବ? ଏ କ'ଣ ଛୋଟିଆ ନୁକୁଟାଏ? ହଁ, ମନ୍ତ୍ରୀ, ଏ ମନ୍ତ୍ରୀ ବଦନାମ ହେବେ ନାହିଁ? ଆରେ, ଯାହା ପାଇଁ ସମାବେଶ କରୁଛ ତାଙ୍କରି ନାଁ କିଆଁ ଭୁଲ? ନା ନା, ଏଗୁଡ଼ା କିଛି ଖେଳ ଘର କଥା ନୁହେଁ ଆଜ୍ଞା। ହଁ, କାହା ଦେହରେ ବାଜୁ ନ ବାଜୁ, ଆମ ଦେହରେ ଧାଇଁ ଧାଇଁକିରି ବାଜିଲା। ବନ୍ଧୁ, ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏଥିରେ କୌଣସି ପାର୍ସିଆଲିଟି ଯାକୁ ଇଂଲିଶରେ କହନ୍ତି ସିଏ ବି ନାହିଁ। ଇଏ ବିଶ୍ୱେଶ୍ୱର ଭାଇ ଆମ ଓଡ଼ିଆ ପୁଅ, କେନ୍ଦ୍ରରେ ଓଡ଼ିଆଙ୍କ ଗୌରବ। ଗୌରବଙ୍କୁ ବିଷ ବୋଲି କହିଦେବ କେମିତି? ଆମେ କାହିଁ ସମ୍ଭାଳିବୁ? ଆଉ ସମ୍ଭାଳି ହେଲା ନାହିଁ ବୋଲି ଟିଭିରେ ଦେଖେଇଲୁ। ନା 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 ନା, ଇଏ ଏମିତି ଭୁଲ ହେଇଛି ନା ତା ଭିତରେ କ'ଣ ଚକ୍ରାନ୍ତ ଅଛି, ଏଗୁଡ଼ାକ ସବୁ ବୁଝାବୁଝି ହଉ। ହଁ, ଆପଣ ଦେଖନ୍ତୁ, କିଛି ଜାଗାରେ ଠିକ୍ ବ୍ୟାନର ଲାଗିଛି, କିଛି ଜାଗାରେ ଭୁଲ। କାହିଁକି ଏମିତି ହେଲା? କ'ଣ ପାଇଁ ଭୁଲ ଲାଗିଲା? ଆଉ ଜମା ଭଲ କଥା ନୁହଁ, ଭଲ। ଆଉ ଯାହା ତ ଭୁଲ କଲ କଲ, ମନ୍ତ୍ରୀ ଡାକ୍ତରଖାନା ଛକ ପାର ହେଇକି ଯିବା ପରେ ବ୍ୟାନର କିଏ ଲାଗିଲା? ଆପଣମାନେ ସାର୍ଙ୍କ ଶୋଭାଯାତ୍ରାର ଶବ୍ଦ ଶୁଣିପାରୁଥିବେ। ମାନେ ଆମ ଲୋକ ଏଠି ଏତେ ତତ୍ପର ହୟ। ହେଁ, ଗୋଟେ କେନ୍ଦ୍ରମନ୍ତ୍ରୀ ଗଲା ପରେ ବ୍ୟାନର ଲାଗିବ? ହଁ, ଏଟା ଆମକୁ ଜମା ଭଲ ଲାଗିଲା ନାହିଁ, ଆମକୁ ଲାଜ ଲାଗିଲା ବୋଲି ଦେଖେଇଲୁ ଆଜ୍ଞା। ଆଉ ସେ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ସାର୍ ଏ ବ୍ୟାନର ଦେଖି ନାହାନ୍ତି, ନହେଲେ ସାର୍ଙ୍କୁ ତ ଆପଣ ଜାଣିଛନ୍ତି, ଦେବେ ମାନେ ପୁରା ଚେନ୍ ସିଷ୍ଟମରେ ଦେବେ, ମାନେ ପୁରା ଏକଦମ ମାନେ କଥା ଖୋବଣା ଦେଇଦେବେ, କଥା ଛାଟ ମାରିଦେବେ। ଲେଖିଛ ଯା ସେ ରୂପ ଯଦି ଦେଖେଇବେ, ଯଦି ବିଶ୍ୱ ରୂପ ଦେଖେଇବେ ନା ହେଇଠି ପୁରା ଘିରଘିରେ। ହଁ, ଆରେ ଏଡ଼େ ହବ? ହେଁ, ଆରେ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଭୁଲ କରିଦେବ, ମନ୍ତ୍ରୀଙ୍କୁ ବଦନାମ ତମେ କରିବ? ନାଇଁ, ଆଗକୁ ସତର୍କ ହେବେ। ହେଲାଟି ହଉ, ସେ ଜାଗା ହେବା କଥା ହେଲା। ଆମେ ପଳେଇବା ମନ୍ତ୍ରୀଙ୍କ ପାଖକୁ, ସିଏ ଏବେ ଅକ୍ଷି ମୁଠି ଅନୁକୂଳ କରିବେ। ଦେଖନ୍ତୁ, ପୂଜା ଅର୍ଚ୍ଚନା ଚାଲିଛି। ହଁ ହଁ, ଏବେ ମନ୍ତ୍ରୀ ମହୋଦୟ ବଳଦଙ୍କ ବେକରେ ଫୁଲହାର ପକେଇବେ। ଇଏ ସନାତନ ସଂସ୍କୃତିର ଗୋଟେ ବଢ଼ିଆ ପରମ୍ପରା ଆଜ୍ଞା। ଏହେ, ଆ ଏମିତି କ'ଣ କଲେ ସାର୍? କ'ଣ ବଳଦଙ୍କ ବଦଳରେ ନିଜ ବେକରେ ହାର ଗଳେଇ ଦେଲେ? ନାଇଁ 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 ନାଇଁ, ସେମିତି ନାଇଁ। ଏଇଟା ଗୋଟେ ଆଡ଼ୁ ଠିକ୍ ହେଇଛି, ସାର୍ଙ୍କ ବେକରେ ଫୁଲ ମାଳ ନଥିଲା। ନାଇଁ ନାଇଁ, ଏ ଅବି ଦେଖନ୍ତୁ, ମାଳ ପଇଲା ପରେ ସାର୍ କେମିତି ଝଟକୁଛନ୍ତି।
ବି ହଳ କରିବେ, ରୁହନ୍ତୁ। ଏ ଗଲା ରେ ବଳଦ ଫିଡ଼ିକି ଗଲେ। ସାର୍ ହଳ ଛାଡ଼ି ପଳେଇଲେଣି। ଆଉ ବଳଦ ବୁଝିଲେ ନାହିଁ ତ ଆଉ ସାର୍ କାହିଁ ବୁଝିବେ? ଯା ତ ତମେ ବଳଦ ଯଦି ମୋ ସାଙ୍ଗରେ ନା, ମୁଁ ତମ ସାଙ୍ଗରେ ନାହିଁ କହି ସାର୍ ପଳେଇଲେଣି। ଏଇ କଥାଟା ବୁଝିବାକୁ ପଡ଼ିବ। ବଳଦକୁ ସନ୍ତୁଷ୍ଟ ନ କଲେ ଯାବତ ଅସୁବିଧା। ମାନେ ସାର୍ ଯେଉଁ ହାରକୁ ବେକରେ ଗଳେଇ ଦେଲେନି, ସେ ବଳଦଙ୍କ ବେକରେ ପଡ଼ିବା କଥା। ଆରେ ବଳଦ ବୋଲି ଗୋଟେ ତାଙ୍କ ମା ଇଜ୍ଜତ ଅଛି ନା ନାହିଁ? ତାଙ୍କର ମନ ନାହିଁ କିଅ? ସିଏ ଫିଡ଼ିକି ଗଲେ ଆଉ କ'ଣ, ଡେଇଲେ ଆଉ କ'ଣ? ସାରେ ଆପଣ ଗୋଟେ ଏଡ଼େ ବଡ଼ ଲୋକ ହେଇକି ଏ କଥା ବୁଝିବେନି ଯଦି କିଏ ବୁଝିବ? ହଉ ହଉ ଚଳିବ। ସାର୍ ଯଦି ଚଳେଇ ନେଲେନି, ଆମେ କାହିଁ ଚଳେଇ ନେବା ନାହିଁ? ସାର୍ ଆମର ଅଖି ମୁଠି ଅନୁକୂଳ କଲେ, ଆମର ବାମ୍ଫ ଅନୁକୂଳ ସରିଲା।